ବାତ୍ୟା ପାଇଁ ମଧ୍ୟ ଆସନ୍ତା 4 ତାରିଖରେ ମୂଲ୍ୟାୟନ ପାଇଁ ମଧ୍ୟ ଖାତା ଯୁକ୍ତ 2 ଖାତା ମୂଲ୍ୟାୟନକୁ ମଧ୍ୟ କ୍ୟାନସଲ କରାଯାଇଛି, ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ରିସିଡ୍ୟୁଲ୍ କରାଯିବ। ପରୀକ୍ଷା ଦେଇଛନ୍ତି ପାଖାପାଖି 3,70,000 ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ ଚଳିତ ବର୍ଷ ଏବଂ ବାତ୍ୟାର ପ୍ରଭାବ ହ୍ରାସ ପାଇବା ପରେ ପୁଣି ଥରେ ଆରମ୍ଭ ହେବ ମୂଲ୍ୟାୟନ, ଯାହା ବର୍ତ୍ତମାନ ସିଏସ୍ସି ର ଉପପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ଅପଡେଟ୍ ଖବର କହିପାରିବା, ବାତ୍ୟା ଫୋନି ପାଇଁ ଆସନ୍ତାକାଲି ଠାରୁ ଖାତା ଦେଖା ଯେଉଁ ଆରମ୍ଭ ହେଉଥିଲା ତାହାକୁ ବନ୍ଦ କରାଯାଇଛି। 4 ତାରିଖ ପରେ ଏହା ମୂଲ୍ୟାୟନ କରିବାକୁ ମଧ୍ୟ ସୂଚନା ଆସୁଛି ବର୍ତ୍ତମାନ। ଏବଂ ଯୁକ୍ତ 2ର ଖାତା ଦେଖା ଆସନ୍ତାକାଲିଠୁ ଆରମ୍ଭ ହେଉଥିଲା ଏବଂ ଏହାକୁ ମଧ୍ୟ ବାତିଲ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଆସନ୍ତାକାଲିଠାରୁ ଯେଉଁ କୁହାଯାଉଥିଲା ଖାତା ଦେଖାବ ବୋଲି ମଧ୍ୟ ନିର୍ଘଣ୍ଟ ମଧ୍ୟ ସରିଥିଲା, କିନ୍ତୁ ଏହାକୁ ବାତିଲ କରାଯାଉଛି ଏବଂ ଫୋନିର ପ୍ରଭାବ ମଧ୍ୟ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। କ'ଣ ରହିଛି ଦେବାଶିଷ ଅପଡେଟ୍ ଖବର?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଯୁକ୍ତ 2ର ଚାଲୁ ରହିଥିଲା ଏବଂ ଆମେ କହିପାରିବା କି ଯେଉଁଭଳି ଭାବରେ 3,70,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ଏଥରକ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଯୋଉ ଖାତା ଦେଖା ପ୍ରକ୍ରିୟା ଅଫଲାଇନ କଥା କୁହନ୍ତୁ ଏବଂ ଅନଲାଇନ କଥା କୁହନ୍ତୁ, ଅଫଲାଇନର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିଛି ଏବଂ ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟର ଅଫଲାଇନ ଖାତା ଦେଖା ସରିଛି ଏବଂ ଅନଲାଇନ ଖାତା ଦେଖା ମଧ୍ୟ ସରିଛି। କିନ୍ତୁ ଦେଖିବାକୁ ଗଲେ 25 ତାରିଖରୁ ଯୁକ୍ତ 2ର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଥିଲା, ତେବେ ସେଇ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ କିଛି ଆସନ୍ତାକାଲି ଯେଉଁଭଳି ଭାବରେ ବାତ୍ୟାର ପ୍ରକୋପ ଦେଖାଯାଉଛି ଏବଂ ବାତ୍ୟାର ହିଟ୍ କରିବାର ଯୋଉ ଟାଇମିଂ ରହିଛି ତାହା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ସକାଳ 8ଟାରୁ 12ଟା ମଧ୍ୟରେ ଏହା ହିଟ୍ କରିବ ବୋଲି କୁହାଯାଉଛି। ତେଣୁ ଆମେ କହିପାରିବା କି ନିଶ୍ଚିତ ଭାବରେ ଯୋଉ ସିଏଚଏସସି ର ଡେପୁଟି ପରୀକ୍ଷା ବା ଉପପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ଦାସ ନିଶ୍ଚିତ ଏକ ପ୍ରେସମିଟ୍ ଦ୍ୱାରା ସୂଚନା ଦେଇଛନ୍ତି କି ଯେଉଁଭଳି ଭାବରେ ପରୀକ୍ଷା ଯୋଉ ଖାତା ମୂଲ୍ୟାୟନ କରାଯାଉଛି ତାଙ୍କୁ ଆସନ୍ତାକାଲି ପାଇଁ ବନ୍ଦ ରଖିବାକୁ ଏବଂ ଆସନ୍ତାକାଲି ଏବଂ ପରଦିନ ଯେହେତୁ 4 ତାରିଖ ମଧ୍ୟ ବାତ୍ୟାର ପ୍ରକୋପ ରହିବ, ତେଣୁ 4 ତାରିଖ ମଧ୍ୟ ଯଦି କୌଣସି ଜିଲ୍ଲାରେ ରହିଥାଏ ବାତ୍ୟାର ପ୍ରକୋପ ରହିଥାଏ ବା ବର୍ଷା ହେଉଥାଏ, ତେଣୁ ସେ କନସର୍ନ ଜିଲ୍ଲା ଗୁଡାକରେ ମଧ୍ୟ ଖାତା ଦେଖା ବନ୍ଦ କରିବାକୁ ଗୋଟେ ପ୍ରକାର ନିଶ୍ଚିତ ଚିଠି ଲେଖାଯାଇଛି ସମ୍ପୃକ୍ତ କଲେଜ ଗୁଡ଼ିକୁ। ଅନ୍ୟପଟେ ଯଦି ଦେଖିବା 13ଟି ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ସେଇ ଜିଲ୍ଲା ଗୁଡ଼ିକର ଯେତେ ସବୁ କଲେଜ ରହିଛି ସେଇ କଲେଜ ଗୁଡ଼ିକୁ ଚିଠି ଲେଖିଛି ସିଏଚଏସସି ଏବଂ ସମ୍ପୃକ୍ତ ଯୋଉ ଜିଲ୍ଲାର କଲେଜ ଗୁଡ଼ିକରେ ଯୋଉ ଖାତା ଦେଖା ଯୋଉ ଆରମ୍ଭ ହୋଇସାରିଛି ଏବଂ ପାଖାପାଖି 58ଟି ସେଣ୍ଟର ରହିଛି 13ଟି ସମଗ୍ର ରାଜ୍ୟରେ ଏବଂ 13ଟି ଜିଲ୍ଲାରେ ଯୋଉ ଯେତେ ଗୁଡ଼ିଏ ସେଣ୍ଟର ରହିଛି ଯେଉଁଠାରେ ଖାତା ମୂଲ୍ୟାୟନ କରାଯାଉଛି, ସେଇ ଯୋଉ ଏଗୁଡାକରେ ସେଇ ଯୋଉ ସ୍ଥାନ ଗୁଡ଼ିକରେ ନିଶ୍ଚିତ ଭାବରେ ଯଦି ବାତ୍ୟା ପ୍ରଭାବିତ ହେବ, ତେଣୁ ସେଥିପାଇଁ ପୂର୍ବରୁ ଏହା ପ୍ରିକସନ ନିଆଯାଇଛି ସିଏଚଏସସି।
ଦେବାଶିଷ, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତକାଲି ମଧ୍ୟ ଯେତେବେଳେ ଫୋନିର ପ୍ରଭାବ ପଡ଼ିବ, ଅନ୍ୟପଟେ ମଧ୍ୟ ଇଭିଏମ୍ର ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଥିଲା ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ଯେଉଁ କୁହାଯାଉଛି ଖାତା ଦେଖା ସେଣ୍ଟର ଗୁଡ଼ିକରେ ଖାତା ରହିଛି, ବର୍ଷାର ଯଦି ହୁଏ, ପବନ ହୁଏ, ସେଇ ସେଣ୍ଟରରେ କିଛି ପ୍ରଭାବ ପଡ଼ିବ କି, ଖାତା ଗୁଡ଼ିକ ନଷ୍ଟ ହେବ କି, ସେ ନେଇ କ'ଣ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରିକସନ ନିଆଯାଉଛି?
ନିଶ୍ଚିତ ଭାବରେ ସେଇଟା ବି ବୋଧେ ବଡ ଜିନିଷ ରହିବ, କାରଣ ଦେଖିବାକୁ ଗଲେ ଖାତା ମୂଲ୍ୟାୟନ ଅପେକ୍ଷା ଖାତାର ଯୋଉ ରହିଛି ଷ୍ଟ୍ରଙ୍ଗ ରୁମ୍ ରହିଛି, ପାଖାପାଖି 58ଟି ସେଣ୍ଟର ରହିଛି ଯାହା ଯେଉଁଠାରେ କି ଖାତା ମୂଲ୍ୟାୟନ କରାଯାଉଛି ଏବଂ ଖାତା ମୂଲ୍ୟାୟନ କରାଯିବା ସହିତ ସେଠାରେ ମଧ୍ୟ ଖାତାକୁ ମହଜୁଦ କରି ରଖାଯାଇଛି ଏବଂ ଦେଖିବାକୁ ଗଲେ ସେ ନେଇ ମଧ୍ୟ ସିଏଚଏସସି କର୍ତ୍ତୃପକ୍ଷ ସଜାଗ ରହିଛନ୍ତି ଏବଂ ସମ୍ପୃକ୍ତ ଯୋଉ ଯୋଉ ଅଞ୍ଚଳରେ ରହିଛନ୍ତି, ଯୋଉ 13ଟି ଜିଲ୍ଲା ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଯୋଉ ଖାତା ଗୁଡ଼ିକ ଯଦି ତଳ ଫ୍ଲୋରରେ ରହିଛି ସେଗୁଡ଼ିକୁ ଉପର ଫ୍ଲୋରକୁ ନିଆଯାଇଛି ଏବଂ ସମସ୍ତ ପ୍ରକାର ସୁରକ୍ଷା ଭିତରେ ରଖାଯାଇଛି। ଅନ୍ୟପଟେ ଯଦି ଦେଖିବା ଅନଲାଇନର ଯୋଉ ପରୀକ୍ଷା, ଅନଲାଇନରେ ଯୋଉ ମୂଲ୍ୟାୟନ କରାଯାଉଛି, ସେ ମୂଲ୍ୟାୟନ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କମ୍ପ୍ୟୁଟର ଦ୍ୱାରା ହେଉଥିବାରୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ସେ ଯୋଉ କନସର୍ନ ଜିଲ୍ଲା ଗୁଡ଼ିକ, ଯୋଉ 13ଟି ଜିଲ୍ଲା ବାତ୍ୟା ପ୍ରଭାବିତ ହୋଇପାରେ, ସେଇ ଜିଲ୍ଲା ଗୁଡ଼ିକରେ ଗୋଟେ ପ୍ରକାର ଖାତା ଦେଖାକୁ ବନ୍ଦ କରାଯାଇଛି, ଅନଲାଇନ ଖାତା ଦେଖାକୁ ବନ୍ଦ କରାଯାଇଛି ଏବଂ ଏଇ ଯୋଉ ପ୍ରକ୍ରିୟା ରହିଛି ଆସନ୍ତା କାଲି ପାଇଁ ରହିଛି। ଯଦି ଏହା ବଢି ବାତ୍ୟାର ପ୍ରକୋପ ରହିବ, ଯୋଉ 13ଟି ଜିଲ୍ଲା ଗୁଡ଼ିକରେ ବାତ୍ୟାର ପ୍ରକୋପ ରହିବ ବା ବର୍ଷା ହେବାର ସମ୍ଭାବନା ରହିବ, ତେବେ ସମ୍ପୃକ୍ତ କଲେଜ ଗୁଡ଼ିକକୁ ଚିଠି ଲେଖାଯାଇ ସେମାନେ ମଧ୍ୟ ସେଦିନ ମଧ୍ୟ ଆସନ୍ତା 4 ତାରିଖ ଦିନ ମଧ୍ୟ ଖାତା ମୂଲ୍ୟାୟନ ବନ୍ଦ କରିବେ।
କିନ୍ତୁ ଦେବାଶିଷ, ଯେତେବେଳେ କୁହାଯାଉଛି ଆସନ୍ତାକାଲି ଏହାର ପ୍ରଭାବ ପଡୁଛି ଫୋନିର ଏବଂ ଆସନ୍ତାକାଲି ଠାରୁ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଯିବ, କିନ୍ତୁ ଖାତା ଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ରହିବ ସେ ନେଇ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି ଜିଲ୍ଲାପାଳଙ୍କ ପକ୍ଷରୁ ବା ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ରହିଛନ୍ତି କିଛି ପ୍ରକ୍ରିୟା ଆରମ୍ଭ କଲେଣି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ସେ ନେଇ ପ୍ରକୃତ ସୂଚନା ବା ପ୍ରକୃଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯାହା ରହିଛି, ପ୍ରଶାନ୍ତ ଦାସ ଉପ ପରୀକ୍ଷା ନିୟନ୍ତ୍ରକ ଯାହା ସୂଚନା ଦେଇଛନ୍ତି, ସମସ୍ତ ଖାତା ଗୋଟେ ପ୍ରକାର ସୁରକ୍ଷିତ ଅବସ୍ଥାରେ ରହିଛି ଏବଂ ଯୋଉ 13ଟି ଜିଲ୍ଲାରେ ଯୋଉ ଖାତା ଦେଖାଯାଉଛି, ଯେଉଁ ଯେଉଁ ସ୍ଥାନରେ, ସେଇ ଜାଗା ଗୁଡ଼ିକରେ ଯଦି ଖାତା ଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ ରଖାଯାଇ ପାରିବ, କଲେଜ ଯୋଉ ଅଛନ୍ତି ଅଧ୍ୟାପକ ଅଛନ୍ତି, ତ କଲେଜର ଯିଏ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି, ପ୍ରିନ୍ସିପାଲ ମାନଙ୍କୁ ମଧ୍ୟ ଲେଟର ଲେଖାଯାଇଛି କି ସେଭଳି କିଭଳି ଭାବରେ ଖାତା ଗୁଡ଼ିକୁ ସୁରକ୍ଷିତ ରଖାଯାଉ। ଅନ୍ୟପଟେ ଦେଖିବାକୁ ଗଲେ ଅନଲାଇନ ପରୀକ୍ଷାକୁ ମଧ୍ୟ ଯୋଉଭଳି ଭାବରେ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସେଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ କିଭଳି ଭାବରେ ରଖାଯିବ, ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି ଏବଂ ଏ ନେଇ ମଧ୍ୟ ଚିଠି ଲେଖାଯାଇଛି ସମ୍ପୃକ୍ତ କଲେଜର ପ୍ରିନ୍ସିପାଲ ମାନଙ୍କୁ। ଅନ୍ୟପଟେ ଦେଖିବାକୁ ଗଲେ, ଯଦି ଆମେ ଦେଖିବା, ବାତ୍ୟାର ପ୍ରକୋପ ଆସନ୍ତା କାଲିଠାରୁ ରହିବ ଏବଂ ତା ପରଦିନ 3 ତାରିଖ ଏବଂ 4 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ଏଇ 2 ଦିନ ପର୍ଯ୍ୟନ୍ତ ବୋଧହୁଏ ବନ୍ଦ ହୋଇପାରେ, ଖାତା ଦେଖା ବନ୍ଦ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଖାତା ଦେଖା ସୁରୁଖୁରୁରେ ଚାଲିବ ବୋଲି ଯାହା କହିଛନ୍ତି ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ମେ ଶେଷ ସପ୍ତାହରେ ବିଜ୍ଞାନର ପ୍ରଥମ ବିଜ୍ଞାନର ରେଜଲ୍ଟ ପ୍ରକାଶ।
ଦେବାଶିଷ, ଗୋଟେ ପଟେ ତ ସୂଚନା ଦିଆଯାଉଛି ଦ୍ୱିତୀୟ ପର୍ଯ୍ୟାୟକୁ ବାତିଲ କରାଯାଇଛି, କେବେ ରିସିଡ୍ୟୁଲ କରାଯିବ, କେବେ ଖାତା ଦେଖାଯିବ? ଅନ୍ୟପଟେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛନ୍ତି 4 ତାରିଖ ଏବଂ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ରହୁଛି ଫୋନିର।
ନିଶ୍ଚିତ ଭାବେ ସେଥିପାଇଁ କୁହାଯାଇଛି, ଯଦି କନସର୍ନ ଏ ଯୋଉ ଏରିଆ ରହିଛି, 13ଟି ଜିଲ୍ଲା ରହିଛି, ସେ 13ଟି ଜିଲ୍ଲାର ଯଦି ପ୍ରିନ୍ସିପାଲ ମାନେ ବା ସମ୍ପୃକ୍ତ କଲେଜର ପ୍ରିନ୍ସିପାଲ ମାନେ ଚାହିଁବେ, ଯଦି ସେଠାକାର ବାତ୍ୟା ପରବର୍ତ୍ତୀ ଅବସ୍ଥାରେ କିଛି ଉନ୍ନତି ହୋଇନାହିଁ, ନିଶ୍ଚିତ ଭାବରେ ସେଠାକାର ଯଦି ଖାତା ଦେଖା ପ୍ରକ୍ରିୟାକୁ ବିଳମ୍ବିତ କରିପାରନ୍ତି ବା ଖାତା ଦେଖା ପ୍ରକ୍ରିୟାକୁ ବନ୍ଦ ରଖିପାରନ୍ତି ଦ୍ୱିତୀୟ ପର୍ଯ୍ୟାୟର ଏବଂ ତାର ପରବର୍ତ୍ତୀ ସମୟରେ ତାର ଯୋଉ ଛୁଟି ଦିନ ଗୁଡ଼ିକ ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ଆହୁରି ବିଳମ୍ବିତ କରିପାରନ୍ତି। ତେଣୁ ଆମେ କହିପାରିବା କି ଗୋଟେ ପ୍ରକାର ଯାହା ତାଙ୍କର ସିଡ୍ୟୁଲ ରଖାଯାଇଛି ସିଏଚଏସସି ପକ୍ଷରୁ କି ମେ ଶେଷ ସପ୍ତାହରେ ବିଜ୍ଞାନର ରେଜଲ୍ଟ ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ସମୟରେ ମେ ସେକେଣ୍ଡ।
କିନ୍ତୁ ଦେବାଶିଷ, ଯାହା କହୁଛନ୍ତି ଯେ ଯାହା ମଧ୍ୟ ଟାର୍ଗେଟ ଥିଲା ଯେ ମେ ଶେଷ ସୁଦ୍ଧା ରେଜଲ୍ଟ ବାହାରିବ, ଗୋଟେ ପଟେ ଖାତା ଦେଖାର ବିଳମ୍ବ ହେଉଛି, ଅନ୍ୟପଟେ 2-3 ଦିନ ଯଦି ବିଳମ୍ବ ହୁଏ, ଅନ୍ୟପଟେ ମଧ୍ୟ ରହିଛି ମେରେ ଶେଷରେ ମଧ୍ୟ କିଛି ସର୍ବଭାରତୀୟ ଏଣ୍ଟ୍ରାନ୍ସ ରହିଛି, କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ସେମିତି କିଛି ପ୍ରଭାବ ପଡି ନପାରେ, କାରଣ ଦେଖିବାକୁ ଗଲେ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସ ସହିତ ପରୀକ୍ଷାର ମୂଲ୍ୟାୟନର କିଛି ସମ୍ପର୍କ ନଥାଏ। କାରଣ ଆମେ ଦେଖିପାରିବା ଏଣ୍ଟ୍ରାନ୍ସ ସମସ୍ତେ ଦେଇପାରିବେ, କିନ୍ତୁ ଗଲେ ଯଦି ଆଡମିସନ ପ୍ରୋସିଜିଓର କିଛି ଜଲ୍ଦି ଥାଏ, ତେବେ ସେ ନେଇ କିଛି ପ୍ରୋବ୍ଲେମ ହେଇଥାଇପାରେ। କିନ୍ତୁ ଆପଣ ପରୀକ୍ଷା ଦେଇଛନ୍ତି ଯୁକ୍ତ ଦୁଇ ପରୀକ୍ଷା, ଅନ୍ୟ ଗୁଡ଼ିକ ଏଣ୍ଟ୍ରାନ୍ସ ମଧ୍ୟ ଦେଇପାରିବେ। ତେଣୁ ସେ ନେଇ କିଛି ଅସୁବିଧା ହେବାର ନାହିଁ। ଛାତ୍ରଛାତ୍ରୀ ମାନେ କୌଣସି ପ୍ରକାର ଆଶଙ୍କିତ ବା ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯାହା ରହିଛି, ବାତ୍ୟା ପ୍ରଭାବରୁ ଯୋଉ 2 ଦିନ 3 ଦିନ ବିଳମ୍ବ ହବ, ତାକୁ ଛୁଟି ଦିନ ଗୁଡ଼ିକରେ ବା ଠିକ 2ରୁ 3 ଦିନ ବିଳମ୍ବରେ ଯୋଉ ଗ୍ୟାପ୍ ପିରିୟଡ ରହିଥାଏ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଯୋଉଭଳି ଗ୍ୟାପ୍ ରହିଥାଏ, ସେ ଗ୍ୟାପ୍ ଗୁଡ଼ିକୁ ମେଣ୍ଟେନ କରାଯିବ ଏବଂ ସେଇ ଗ୍ୟାପ୍ ଗୁଡ଼ିକରେ ମଧ୍ୟ 4ରୁ 5 ଦିନ ଯୋଉ ଗ୍ୟାପ୍ ରହିଥାଏ, ସେଇ ଗ୍ୟାପ୍ ଗୁଡ଼ିକରେ ଖାତା ଦେଖାଯିବ। ତେବେ ଯାହା ସମୟ ନିର୍ଘଣ୍ଟ ରହିଛି, ମେ ଶେଷ ସପ୍ତାହରେ ବିଜ୍ଞାନ ଏବଂ ଜୁନ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ କଳା ଏବଂ କମର୍ସର ରେଜଲ୍ଟ ପ୍ରକାଶ ପାଇବ। ଜ୍ୟୋତି ପ୍ରକାଶ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ଯେ ଟିକନିକ ଖବର ଦଉଥିଲେ, ପରୀକ୍ଷା ଯେତେବେଳେ ଖାତା ଦେଖାକୁ ମଧ୍ୟ ବାତିଲ କରାଯାଇଛି, ଯାହା ମଧ୍ୟ ସୂଚନା ଦେଉଥିଲେ ଦ୍ୱିତୀୟ ପର୍ଯ୍ୟାୟ, ଅନ୍ୟପଟେ ମଧ୍ୟ ଖାତା ଗୁଡ଼ିକ କିଭଳି ସୁରକ୍ଷିତ ରହିବ, ଇଏ ସବୁଠାରୁ ମଧ୍ୟ ବଡ଼ ପ୍ରଶ୍ନ। ଅନ୍ୟପଟେ ମଧ୍ୟ କଲେଜ କର୍ତ୍ତୃପକ୍ଷ, ଜିଲ୍ଲାପାଳଙ୍କୁ ମଧ୍ୟ ଏ ଦିଗରେ ସତର୍କ କରାଯାଇଛି।